ପାଳନ ଦେଖାଇଛି ରୋଜଗାରର ବାଟ। ମାସକୁ ମହିଳାମାନେ ରୋଜଗାର କରୁଛନ୍ତି 50,000 ଟଙ୍କା। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ କାଳିଆବାଲି ଗାଁର ମହାମାୟୀ ସ୍ୱୟଂ ସହାୟକ ଗୋଷ୍ଠୀର କଥା। ଗତ ଦେଢ଼ ବର୍ଷ ପୂର୍ବରୁ ଗାଁର 10 ଜଣ ମହିଳାମାନଙ୍କୁ ନେଇ ଗଠନ ହୋଇଥିଲା ମହାମାୟୀ ସ୍ୱୟଂ ସହାୟକ ଗୋଷ୍ଠୀ। ଏହାପରେ ମହିଳାମାନେ କୁକୁଡ଼ା ପାଳନ କରିବା ପାଇଁ ମନ ବଳାଇଥିଲେ। ପ୍ରଥମେ ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନରୁ କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ଜରିଆରେ 1 ଲକ୍ଷ ଟଙ୍କା ଋଣ ଆଣିଥିଲେ। ଏହାପରେ ସ୍ଥାନୀୟ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଋଣ ଆଣିଥିଲେ। 6 ଲକ୍ଷ ଟଙ୍କାରେ ମହିଳାମାନେ ନିଜ ହାତରୁ କିଛି ଟଙ୍କା ମିଶାଇ ପ୍ରାୟ 7 ଲକ୍ଷ ଟଙ୍କା ବିନିଯୋଗରେ ଆରମ୍ଭ କରିଥିଲେ କୁକୁଡ଼ା ଚାଷ। ପ୍ରଥମେ କୁକୁଡ଼ା ଚିଆଁମାନଙ୍କୁ ଏକ କମ୍ପାନୀରୁ ଆଣିବା ପରେ ତାର ଯତ୍ନ ନେଇ କୁକୁଡ଼ାଗୁଡ଼ିକ ବଡ଼ ହେବା ପରେ ତାକୁ ବାହାରେ ବିକ୍ରି କରୁଥିଲେ। କିନ୍ତୁ କୁକୁଡ଼ାକୁ ବାହାରେ ବିକ୍ରି କରିବା ଦ୍ୱାରା କ୍ଷତି ସହିବା ଯୋଗୁଁ ମହିଳାମାନେ ଏକ କମ୍ପାନୀକୁ ବିକ୍ରି କରୁଛନ୍ତି। କମ୍ପାନୀରେ ବିକ୍ରି କରିବା ପରେ ଲାଭବାନ ହେବା ଯୋଗୁଁ ଗତ ଦେଢ଼ ବର୍ଷ ମଧ୍ୟରେ 7 ଥର କୁକୁଡ଼ା ଚିଆଁକୁ ସେହି କମ୍ପାନୀରୁ ଆଣି ତାହାକୁ ଯତ୍ନର ସହ ବଡ଼ କରି ପୁଣି 40ରୁ 45 ଦିନ ଭିତରେ କମ୍ପାନୀକୁ ବିକ୍ରି କରୁଛନ୍ତି। ଆଉ ଏହି 7 ଥର ବିକ୍ରିରେ ପ୍ରତି ଥରକେ ପ୍ରାୟ 40,000 କୁକୁଡ଼ା ବିକ୍ରି କରିଛନ୍ତି ମହିଳାମାନେ, ଯାହାଫଳରେ ଗତ ଦେଢ଼ ବର୍ଷ ମଧ୍ୟରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲାଭବାନ ହୋଇଥିବା ମହିଳାମାନେ କହିଛନ୍ତି।
ପ୍ରଥମେ ପଞ୍ଚାୟତରୁ ଋଣ ଆଣିଲୁ, CIF loan ଆମେ ପ୍ରାୟ 1 ଲକ୍ଷ ଟଙ୍କା ଆଣିଲୁ। ତା ସହିତ ବ୍ୟାଙ୍କରୁ, କାନାଡ଼ା ବ୍ୟାଙ୍କରୁ ଆମେ 5 ଲକ୍ଷ ଟଙ୍କା ଋଣ ଆଣିକି ଏଇ ବ୍ୟବସାୟରେ ଇନଭେଷ୍ଟମେଣ୍ଟ କଲୁ। ଆଉ ଇନଭେଷ୍ଟମେଣ୍ଟ କଲା ପରେ ଆମେ ଦେଖିଲୁ, ପ୍ରଥମେ ଗୋଟେ ଥର ଆମେ ନିଜେ ମାନେ ନିଜେ ବାହାରକୁ ବିକ୍ରି କଲୁ। ଯେହେତୁ ଆମକୁ ଟିକେ ଅସୁବିଧା ହେଲା ମାର୍କେଟିଂରେ, ତେଣୁକରି ଆମେ କମ୍ପାନୀ ସହିତ ଟାଇଅପ୍ କରିଦେଇଛୁ, ଯିଏକି ଆମେ ପଶୁପତି କମ୍ପାନୀ।
ମୁଁ ନଡ଼ିଆ କଦଳୀ ବିକୁଥିଲି। ଆଉ ଥରେ ସେଇଟା କରାରେ କଷ୍ଟ ବେଲିକିରି ଆଇରେ କୁକୁଡ଼ାରେ ରହିଲି। ରହିକିରି ତ ଧାନ ସବୁ 45 ଭିତରେ ତ ବିକା ଅଛି। ସକାଳ ଆସିକିରି 5 ଜଣ, ଦିନରେ 5 ଜଣ ଆସିକିରି ତା ଖାଦ୍ୟ ସବୁ ଦେଇକିରି ଯାଉଛୁ, ଇଞ୍ଜେକ୍ସନ ସବୁ ଦେଉଛୁ, ଔଷଧ ସବୁ ଦେଇକିରି ରହୁଛୁ।
ମହାମାୟୀ ସ୍ୱୟଂ ସହାୟକ ଗୋଷ୍ଠୀରେ ରହିଥିବା ମହିଳାମାନେ ପୂର୍ବରୁ ନିଜ ନିଜ ପରିବାର ପ୍ରତିପୋଷଣ ପାଇଁ ବିଭିନ୍ନ କାମ କରୁଥିଲେ। କିଏ ପନିପରିବା ବିକ୍ରି କରୁଥିଲେ ତ ଆଉ କିଏ ଧୂପକାଠି ପ୍ରସ୍ତୁତ କରି ବଜାରରେ ବିକ୍ରି କରୁଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବିନା ସୁଧରେ ଋଣ ମିଳୁଥିବା ଜାଣିବା ପରେ ଋଣ ନେଇ ଏହି କୁକୁଡ଼ା ପାଳନ ଗତ ଦେଢ଼ ବର୍ଷ ହେଲା ଆରମ୍ଭ କରିଛନ୍ତି। ଗୋଷ୍ଠୀର 10 ଜଣ ମହିଳା ଦିନକୁ 3ରୁ 4 ଘଣ୍ଟା କାମ କରୁଛନ୍ତି। କୁକୁଡ଼ା ଫାର୍ମରେ କୁକୁଡ଼ାମାନଙ୍କୁ ଖାଦ୍ୟ ଦେବାଠାରୁ ଆରମ୍ଭ କରି ପାଣି ଯୋଗାଇବା ସହିତ ସଫାସୁତୁରା କାମ କରନ୍ତି ମହିଳା। ପୂର୍ବରୁ ପରିବାର ପ୍ରତିପୋଷଣ ତଥା ନିଜ ଖର୍ଚ୍ଚ ପାଇଁ ସ୍ୱାମୀଙ୍କ ଉପରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ କୁକୁଡ଼ା ଚାଷ କରି ଲାଭବାନ ହେବା ସହିତ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ରୋଜଗାର କରି ସ୍ୱାବଲମ୍ବୀ ହେବା ସହିତ ନିଜ ଟଙ୍କାରେ ନିଜେ ପରିବାର ପ୍ରତିପୋଷଣ କରିପାରୁଛୁ ବୋଲି ବେଶ୍ ଗର୍ବର ସହ କହିଛନ୍ତି ଗୋଷ୍ଠୀର ମହିଳାମାନେ।
ସକାଳେ ଆସିକି ସଫାସୁତୁରା ହେଉଛି, ଦାନା ଦିଆହେଉଛି, ପାଣି ଦିଆହେଉଛି। 2 ଘଣ୍ଟା ଆସିକି ରହୁଛନ୍ତି। ସନ୍ଧ୍ୟାବେଳେ 5 ଜଣ ଆଉଥରେ ଆଇବେ, ସଫାସୁତୁରା।
କେତେ ଦିନ ଗଲେ କୁକୁଡ଼ା?
45 ଦିନ, 40-45 ଦିନ ଭିତରେ କୁକୁଡ଼ା ଗ୍ରୋଥ ହେଇଯାଉଛି।
କେତେ ଟଙ୍କା ମାସକୁ ରୋଜଗାର?
ମାସକୁ 5,000, 6,000 ଏମିତି ରୋଜଗାର ହେଇଯାଉଛି।
ସକାଳୁ 5 ଜଣ, ସନ୍ଧ୍ୟାରେ 5 ଜଣ ଆସୁଛନ୍ତି। ସକାଳୁ ଯେଉଁମାନେ ଆସୁଛନ୍ତି, ସେମାନେ ସଫାସୁତୁରା କରୁଛନ୍ତି, କୁକୁଡ଼ା ଦାନା ପାଣି ଦେଉଛନ୍ତି, ଭ୍ୟାକ୍ସିନ୍ ଦେଉଛନ୍ତି। ସନ୍ଧ୍ୟାବେଳୁ ଯେଉଁମାନେ ଆସୁଛନ୍ତି, ସେମାନେ ବି ପୁଣି ଥରେ ସଫା କରି ଭ୍ୟାକ୍ସିନ୍ ଦେଉଛନ୍ତି। ଏ ଚିକେନକୁ ଆମେ ପଶୁପତି ଗୋଟେ କମ୍ପାନୀକୁ ଦିଆହେଇଛି। ସେ ଚିକେନ ନେଉଛନ୍ତି ଆଉ ନେଉଛନ୍ତି ବି। ଆଉ 45 ଦିନ ଭିତରେ ଗ୍ରୋଥ ହେଉଛି। ଯେତେ ଗ୍ରୋଥ ହେବ, ଆମକୁ ସେତିକି ବେନିଫିଟ୍ ମିଳୁଛି।
7 ଲକ୍ଷ ଟଙ୍କା ନିବେଶ କରି ମହିଳାମାନେ ଦେଢ଼ ବର୍ଷ ଭିତରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିପାରିଥିବା ବେଳେ ଆଗାମୀ ଦିନରେ କୁକୁଡ଼ା ପାଳନ ଆହୁରି ବ୍ୟାପକ କରିବା ସହ ଅନ୍ୟ ଚାଷ କାର୍ଯ୍ୟ କରିବା ନେଇ ଲକ୍ଷ୍ୟ ରଖିଛନ୍ତି ମହାମାୟୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଗଞ୍ଜାମ କାଳିଆବାଲିରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।